ନମସ୍କାର ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ନିହାତି ପ୍ରଭୁଙ୍କର ଅନୁଗ୍ରହ ଆଉ ଦୟାରୁ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ସମ୍ମୁଖକୁ କିଛି ବିଶେଷ ଖବର ନେଇକି ଆସିଛି। ନିହାତି ଆପଣମାନେ ଖବରକାଗଜରେ ହେଉ କିମ୍ବା ଟିଭି ଚ୍ୟାନେଲ ମାଧ୍ୟମରେ ହେଉ, ଛତିଶଗଡ଼ରେ ହେଉଥିବା ଧର୍ମାନ୍ତରୀକରଣ ବିଷୟରେ ଆପଣମାନେ ନିହାତି ଶୁଣୁଥିବେ। ଆଜିକାଲିର ସବୁଠାରୁ ଖାସ୍ ନ୍ୟୁଜ୍ କହିଲେ ଛତିଶଗଡ଼ରେ ଧର୍ମାନ୍ତରୀକରଣର ପ୍ରକ୍ରିୟା। କେବଳ ସେତିକି ନୁହେଁ, ପ୍ରଲୋଭନ ଦେଖାଇ, ଅନେକ ପ୍ରକାର ଲାଳସା ଦେଖାଇ ସେମାନଙ୍କୁ ଧର୍ମାନ୍ତରୀକରଣ କରାଯାଉଛି। ଏ ପ୍ରକାର କି ପିଲାମାନଙ୍କୁ ଟିଫିନ୍ ବକ୍ସ ଦେଇ ମଧ୍ୟ ଧର୍ମାନ୍ତରୀକରଣ କରାଯାଉଛି। ଏ ପ୍ରକାର ଏକ ନିମ୍ନ ଚିନ୍ତାଧାରା ଆଜି ସମଗ୍ର ଛତିଶଗଡ଼କୁ କବଳିତ କରିଛି। ମୋର ପ୍ରିୟମାନେ, ବିଗତ 2-3 ବର୍ଷ ହେବ ଧର୍ମାନ୍ତରୀକରଣ ନାଁରେ ଅନେକ ଚର୍ଚ୍ଚ ଘରକୁ ଭଙ୍ଗାଯାଇଛି ଏବଂ ଚର୍ଚ୍ଚ ଘରର ଅନେକ ଆସବାବପତ୍ରକୁ ମଧ୍ୟ ଭଙ୍ଗାଯାଇଛି ସମ୍ପୂର୍ଣ୍ଣ ମାତ୍ରାରେ। ଏବଂ ପ୍ରଭୁଙ୍କର ଦାସ ଯେଉଁମାନେ ପ୍ରଭୁଙ୍କର ସୁସମାଚାର ନେଇ ଲୋକମାନଙ୍କୁ ଶୁଣାନ୍ତି, ଏ ପ୍ରକାର ଅନେକ ପାଷ୍ଟରମାନଙ୍କୁ ମଧ୍ୟ ମାଡ଼ ମରାଯାଇଛି। ଆପଣମାନେ ଏକ ଚର୍ଚ୍ଚିତ ନାମ ଶୁଣିଥିବେ, ଜ୍ୟୋତି ଶର୍ମା କରିକି। ଆଉ ସେ ଭଦ୍ର ମହିଳା ଜଣକ ମଧ୍ୟ ପଛେଇ ନାହାନ୍ତି। ଏପରିକି ନିଜ ହାତ ଉଠେଇ ଅନେକ ପାଷ୍ଟରମାନଙ୍କୁ ମଧ୍ୟ ସେ ମାରିଛନ୍ତି। ଦୁଃଖର ବିଷୟ, ଏ ପ୍ରକାର ଅନେକ ନିର୍ଯାତନା ସହି ଆଜି ଛତିଶଗଡ଼ର ଖ୍ରୀଷ୍ଟୀୟ ଭାଇ ଏବଂ ଭଉଣୀମାନେ ଚାଲିଛନ୍ତି। ମୋର ବିଶେଷ ନିବେଦନ ଏବଂ ସମସ୍ତଙ୍କୁ ଅନୁରୋଧ କି ଆଗକୁ ଯେପରି କନ୍ଧମାଳରେ ଅନେକ ହତ୍ୟା କରାଯାଇଥିଲା ଖ୍ରୀଷ୍ଟିଆନ ଭାଇ ଏବଂ ଭଉଣୀମାନଙ୍କୁ, ସେହି ଘଟଣାଟା ଯେପରିକି ଛତିଶଗଡ଼ରେ ମଧ୍ୟ ପୁନରାବୃତ୍ତି ନ ହୁଏ, ସେଥିପାଇଁ ମୁଁ ଆପଣମାନଙ୍କୁ ବିନତି କରେ, ପ୍ରାର୍ଥନାରେ ଆପଣମାନେ ଛତିଶଗଡ଼ର ଭାଇ ଏବଂ ଭଉଣୀମାନଙ୍କୁ ଧରି ରଖନ୍ତୁ। ସେମାନଙ୍କର ଖ୍ରୀଷ୍ଟୀୟ ଜୀବନ ଯେପରିକି ଆଗକୁ ବୃଦ୍ଧି ପାଇବ, ଏ ପ୍ରକାର ନିର୍ଯାତନା, ଏ ପ୍ରକାର କଷ୍ଟ ସତ୍ତ୍ୱେ, ସେଥିପାଇଁ ମୁଁ ଆପଣମାନଙ୍କୁ ନିବେଦନ କରୁଛି। ଅଳ୍ପ ଦିନର ଘଟଣା ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି। ଫେବୃଆରୀ ତାର 8 ତାରିଖର କଥା। ଛତିଶଗଡ଼ର ବସ୍ତର ଡିଷ୍ଟ୍ରିକ୍ଟ, ଆଉ ସେ ବସ୍ତର ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର ହେଉଛି ଜଗଦଲପୁର। ଏହି ଜଗଦଲପୁର ସହରର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ବୋଡ଼େ ବଦଲି ଏ ପ୍ରକାର ଏକ ଗାଁର ନାଁ, ଯେଉଁ ଗାଁରେ କି ଗୋଟିଏ ଗରିବ ଏବଂ ଖ୍ରୀଷ୍ଟ ପରିବାର ବସବାସ କରୁଥିଲେ। ଚାଷବାସ କରି ଏବଂ କୁଲି କରି ସେମାନେ ନିଜର ଜୀବିକା ନିର୍ବାହ କରୁଥିଲେ। ପ୍ରଭୁକୁ ବି ଜାଣିଥିଲେ ସେମାନେ, ପ୍ରଭୁଠାରେ ବି ସେମାନଙ୍କର ଦୃଢ଼ ବିଶ୍ୱାସ ଥିଲା। ଆଉ ସେମାନେ ନିକଟସ୍ଥ ଚର୍ଚ୍ଚରେ ମଧ୍ୟ ସଦସ୍ୟତା ନେଇଥିଲେ ଏବଂ ପ୍ରତି ରବିବାରରେ ସେମାନେ ଚର୍ଚ୍ଚ ଯାଉଥିଲେ, ମିଟିଂ ଯାଉଥିଲେ, ସେବା ଉପାସନାରେ ସେମାନଙ୍କର ମନ ଥିଲା। ଅଚାନକ ସେମାନଙ୍କର ପରିବାରରେ ଏକ ଦୁଃଖଦ ଘଟଣା ଘଟିଗଲା। ଗୋଟିଏ ଯୁବକ ଅବସ୍ଥାରେ ଜଣେ ପୁଅ, ତୁଳସୀ ଦାସ ନାମକ ଜଣେ ଯୁବକ ଅଚାନକ ମୃତ୍ୟୁବରଣ କଲେ ଏବଂ ତାଙ୍କର ମର ଶରୀରକୁ ଯେତେବେଳେ ପରିବାର ଲୋକମାନେ କବର ଦେବା ପାଇଁ କବରସ୍ଥାନକୁ ନେଲେ, ସେତେବେଳେ ସେହି ଜାଗାରେ ରହୁଥିବା ଅନେକ ହିନ୍ଦୁ ଧର୍ମାବଲମ୍ବୀ ଭାଇମାନେ ସେମାନେ କ'ଣ କଲେ ନା ସମ୍ପୂର୍ଣ୍ଣ ମାତ୍ରାରେ ମନା କଲେ କି ତୁମେ ଆମ ସମାଜରୁ ଅଲଗା ହେଲ, ଆମର ଯେଉଁ ରୀତିନୀତି, ଆମର ପୂର୍ବପୁରୁଷମାନେ ଯେଉଁ ରୀତିନୀତି ଧରିକି ଆସିଥିଲେ, ଯେଉଁ ରୀତିନୀତି ଅନୁସାରେ ଚଳିକି ଆସୁଥିଲେ, ତୁମେ ସେଇ ସବୁ ରୀତିନୀତିକୁ ପରିତ୍ୟାଗ କଲ ଏବଂ ଯୀଶୁଙ୍କୁ ନିଜର ଭଗବାନ ହିସାବରେ ତୁମେ ଗ୍ରହଣ କଲ। ସେଥିପାଇଁ ତୁମେ ଆମ ଜାତିରୁ, ତୁମେ ଆମ ଧର୍ମରୁ ବାହାର ହେଲ। ସେଥିପାଇଁ ତୁମର ଶବକୁ ଆମେ ଆମ ଗାଁର କବର ସ୍ଥାନରେ କବର ଦେବା ପାଇଁ ଜାଗା ଦେବୁ ନାହିଁ। ଆଉ ଅନେକ ବୁଝାମଣା ହେବା ସତ୍ତ୍ୱେ ମଧ୍ୟ ସେମାନେ ମୃତ ବ୍ୟକ୍ତିଙ୍କର ଶବକୁ ସେଠାରେ କବର ଦେବା ପାଇଁ ଦେଲେ ନାହିଁ। ତାପରେ ସେମାନେ ଚାହିଁ ବସିଥିଲେ କି କୌଣସି ପ୍ରକାର ସହାୟତା ଆସି ସେମାନଙ୍କ ନିକଟରୁ ପହଞ୍ଚିବ ବୋଲି। ତଥାପି କମ୍ ସେ କମ୍ 8ରୁ 12 ଘଣ୍ଟା ଧରି ସେମାନେ ମୃତ ଶରୀରକୁ ଘରେ ରଖିଥିଲେ। ଆଉ ଏ ପ୍ରକାର ପରିସ୍ଥିତିରେ ଜଗଦଲପୁରରେ ଥିବା ଅନେକ ବିଶ୍ୱାସୀ ବିଶ୍ୱାସିନୀ ଭାଇମାନେ କିଛି ସେମାନଙ୍କୁ ସହାୟତା କରିବା ପାଇଁ ପ୍ରୟାସ କଲେ। ତଥାପି ସେହି ଜାଗାରେ ପ୍ରବେଶ କରିବା ପାଇଁ ସେମାନଙ୍କୁ ଅନୁମତି ମିଳିଲା ନାହିଁ।
ତେଣୁ ସେମାନେ ଅନ୍ୟ ପ୍ରକାର ଅନ୍ୟ ମାଧ୍ୟମରେ ସେମାନେ କଲେକ୍ଟର ଅଫିସକୁ ଗଲେ। ଆଉ କଲେକ୍ଟର ଅଫିସରେ ଏସବୁ ବିଷୟ ସେମାନଙ୍କୁ ଏକ ଦରଖାସ୍ତ ମାଧ୍ୟମରେ ଦିଆଗଲା। ଦରଖାସ୍ତ ମାଧ୍ୟମରେ ଯେତେବେଳେ କଲେକ୍ଟରକୁ ଦିଆଗଲା, ସେତେବେଳେ କଲେକ୍ଟର ଯଥାସମ୍ଭବ ଖ୍ରୀଷ୍ଟୀୟ ସମାଜର ପ୍ରତିନିଧି, ଖ୍ରୀଷ୍ଟୀୟ ସମାଜର ପାଷ୍ଟରମାନଙ୍କୁ ଏବଂ ବଜରଙ୍ଗ ଦଳ ଅର୍ଥାତ୍ ସେହି ଗ୍ରାମର ଅନେକ ହିନ୍ଦୁ ଧର୍ମର ପ୍ରତିନିଧି ଭାଇମାନଙ୍କୁ ଡକେଇ ଏକ ମିଟିଂ ବସା ହେଲା। ସେଇ ମିଟିଂରେ ଅନେକ ପ୍ରକାର ଚର୍ଚ୍ଚା ହେବା ସତ୍ତ୍ୱେ ମଧ୍ୟ ସେମାନେ କୌଣସି ପ୍ରକାରେ ମୃତ ବ୍ୟକ୍ତିର ଶବକୁ ସେହି ଜାଗାରେ ଅର୍ଥାତ୍ ଗାଁର କବର ଦେଉଥିବା ଜାଗାରେ କବର ଦେବା ପାଇଁ ମନା କରିଦେଲେ। ସେମାନେ କୌଣସି ପ୍ରକାର ବି ବୁଝିଲେ ନାହିଁ ଆଉ ମୃତ ବ୍ୟକ୍ତିଙ୍କୁ କୌଣସି ପ୍ରକାର କବର ଦେବା ପାଇଁ ସେମାନେ ରାଜି ହେଲେ ନାହିଁ। ତତ୍ପରେ ଆମର ଖ୍ରୀଷ୍ଟିଆନ ଭାଇ ଏବଂ ଭଉଣୀମାନେ ଚିନ୍ତା କଲେ, ଯଦି ଏ ପ୍ରକାର ଅବସ୍ଥାରେ ଆମେ କିଛି ସେମାନଙ୍କୁ ସାହାଯ୍ୟ ନ କରୁ ତେବେ ହୁଏତ ସେମାନଙ୍କର ମନ କଷ୍ଟ ହୋଇପାରେ। ସେଥିପାଇଁ ସେମାନେ ଚର୍ଚ୍ଚା କଲେ କି କ'ଣ କରାଯିବ। ତାପରେ ସମସ୍ତଙ୍କର ସହମତି କ୍ରମେ ମୃତ ବ୍ୟକ୍ତିଙ୍କୁ ଜଗଦଲପୁରରେ ଥିବା ସହର ମଧ୍ୟରେ ଥିବା କବରସ୍ଥାନକୁ ଆଣି ମୃତ ବ୍ୟକ୍ତିକୁ କବର ଦିଆଗଲା। ମୋର ପ୍ରିୟମାନେ, ୟାଠାରୁ ଗମ୍ଭୀର ବିଷୟ ଆଉ କ'ଣ ହେଇପାରେ? ମଣିଷ ମଲା ପରେ ମଧ୍ୟ ମଣିଷର ମୃତ ଶରୀରକୁ ମଧ୍ୟ କବର ଦେବା ପାଇଁ ଜାଗା ଖଣ୍ଡେ ମିଳୁନାହିଁ ଛତିଶଗଡ଼ର ଖ୍ରୀଷ୍ଟୀୟ ଭାଇ ଏବଂ ଭଉଣୀମାନଙ୍କ ନିମନ୍ତେ। ମୋର ପ୍ରିୟମାନେ, ଏହି ସମ୍ବେଦନଶୀଳ ଘଟଣାବଳୀ ଯେଉଁ ଘଟୁଛି ଛତିଶଗଡ଼ରେ, ସେଥିପାଇଁ ଆପଣମାନେ ନିହାତି ଆପଣମାନଙ୍କର ବ୍ୟକ୍ତିଗତ ପ୍ରାର୍ଥନାରେ ଏବଂ ମାଣ୍ଡଳିକ ପ୍ରାର୍ଥନାରେ ଆପଣମାନେ ନିହାତି ଛତିଶଗଡ଼ରେ ଥିବା ଭାଇ ଏବଂ ଭଉଣୀମାନଙ୍କୁ ତୋଳି ଧରିବେ।
एक बजरंग दल का बंदा था, वो बोल रहा था उसको कि तुम लोग मेरे को 4-5 लोग मिलके मारे जब पास्टर निकल रहे थे।
आप लोग बोलते हैं कि बरगला के ले जा रहे हैं, तो आप लोग की समझाइश में कहाँ कमी हो जा रही है कि लोग चले भी जा रहे हैं?
ये कल से धर्मांतरण का काला खेल खेलना बंद कर दे।
सोचते हैं, हम ये जानना चाहते हैं, क्या हम आराधना नहीं कर सकते? क्या हम चर्च नहीं जा सकते? क्या ये हमको बताएंगे कि ये क्या ये हमको बताएंगे कि हमको क्या करना है, क्या नहीं करना है करके?
क्या ये हिंदू राष्ट्र है? लाइसेंस दिया है बजरंगियों को, कभी कोई आ जाता है, कभी कोई उठ के आ जाता है कि पास्टरों की ये हो रहा धर्मांतरण। तो क्या मैं ये पूछना चाहती हूँ मीडिया के थ्रू, क्या बजरंगियों को लाइसेंस मिल गया है क्रिश्चियनों को घर चर्चेस के अंदर घुस के मारने का?
सबको जय मसीह की। रविवार, ये बीते रविवार के यहाँ 2014 से आहन और कम से कम मसीह में हमला 10 8 साल होते। और अभी रविवार के हमें जो घटना है, ये मेरे छोटे से फैमिली है और हमन यहाँ मेहनत करत रहेन और अपन मेहनत करके खाथन। और हमार घर रही से ला तोड़ दीने पूरा। नल जल योजना आ रही से पूरा 3 मकान रही से, 3 मकान पूरा तोड़ दीने। और हमार रहे बा बहुत दिक्कत होते और कोई सुविधा नहीं है। सरकार के पास जा रहे हैं, कलेक्ट्रेट के पास, वो भी सुनत नहीं है अपन। और हम रहे के कहीं परिस्थिति ऐसे हमार है कि कहीं कुछ कर नहीं सकता नहीं इस समय कि हम का करन कैसे करन। दुआ करो ताकि हमार कोई मुसीबत हल हो जाए। प्रभु से दुआ है कि हमार रहे बा कहीं छोटे छोटे बाल बच्चा पढ़ाते ताकि दिक्कत मत होए। और एक बच्चा के हाथ टूट गए हैं, आज हॉस्पिटल से आ है, कर ले भी दुआ करना है, का नाम महाराजा है, हाथ टूटे हवे। हाँ, अपने मसीह भाई मन दुआ करो कि अभी हमार स्थिति डाउन है और हम प्रति शाला में भी हैं, लेकिन वहाँ भी मत रहो करके बोला थे। अब कहाँ जाबो हमला पता नहीं है, लेकिन दुआ करो परमेश्वर कुछ हल करे। और इतना कह के अपन शब्द विराम देता हूँ। सब ले जय।